अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ତୁ ଇଏ କ'ଣ କହୁଛୁ? ତୁ ସମ୍ଭବ ସାର୍ଙ୍କ ସହିତ ଆସିଲୁ, ଏସବୁଥିରେ ମୋର ପ୍ରୋବ୍ଲେମ୍ କ'ଣ?
କାହିଁକି ନା ମୁଁ ଯାହା କରେ ତୋ ତ ସବୁଥିରେ ପ୍ରୋବ୍ଲେମ୍ ନା। ମୁଁ ଯୋଉ ଯୋଉ ଲୋକମାନଙ୍କ ସହିତ ମିଶେ, ଯାହା ସାଙ୍ଗରେ ଅତି କ୍ଲୋଜ୍ ହେଇଯାଏ, ତୋର ତ ସେଇମାନଙ୍କୁ ନେଇକି ପ୍ରୋବ୍ଲେମ୍ ଆରମ୍ଭ ହେଇଯାଏ ନା। କିଛି ତ କରିପାରିବୁନି, ଖାଲି ମନ ଭିତରେ ଜେଲସି ଫିଲ୍ କରିବୁ।
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ? ମୁଁ ବୁଝିପାରୁନି ତୋର ମତେ ନେଇ ଏମିତି ଚିନ୍ତାଧାରା କ'ଣ ପାଇଁ। ଆରେ ମୁଁ ତ ସବୁବେଳେ ଚାହିଁଛି ତୁ ସବୁବେଳେ ଭଲରେ ଆଉ ଖୁସିରେ ରହ। ତୋ ମନରେ ଦୁଃଖ ଆସିଲା ଭଳି, କଷ୍ଟ ହେଲା ଭଳି କେବେ କିଛି ବି ନ ରହୁ। ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ 47ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ ମାତେ ସଙ୍ଗୋସ୍ତ୍ୱକର୍ମଣି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତମର କେବଳ ତମ ନିଜ କର୍ମ ଉପରେ ଅଧିକାର ରହିଛି, କିନ୍ତୁ ଫଳ ଉପରେ ନୁହେଁ। ତେଣୁ ଜୀବନରେ ଯେକୌଣସି ବି କର୍ମ କଲାବେଳେ କୌଣସି ଉଦ୍ଦେଶ୍ୟ ରଖିକି କର୍ମ କରନି, କେବଳ କର୍ତ୍ତବ୍ୟ ଭାବିକି ନିଜର କର୍ମ କରିବ। ତାହେଲେ ଯାଇ ତମେ ଯେଉଁ କର୍ମ କରୁଛ ସେ କର୍ମରେ ତମେ କେବେ ବି ଲିପ୍ତ ହେଇକି ରହିବନି। ଆଉ ୟାକୁ ହିଁ କୁହାଯାଏ ନିଷ୍କାମ କର୍ମ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରିଚାଲନ୍ତି ସେଇମାନେ ହିଁ ଆତ୍ମାକୁ ଉପଲବ୍ଧି କରିପାରନ୍ତି ଆଉ ଈଶ୍ୱର ପ୍ରାପ୍ତି ବି ହୁଅନ୍ତି। ଜାଣିଛ ଜେଜେ, ଏଇ କର୍ମ ଉପରେ ନା ଆମ ଓଡ଼ିଆ ଭାଗବତରେ ବି ଗୋଟେ କଥା ଅଛି। କହିବି?
କହ।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ।
ଅଂଶୁ, କ'ଣ ହେଲା ମା? ପାଣି ପିଇଦେଲୁ ମା, ନେ। ଅଂଶୁ, ତୋର ଏମିତି ହଠାତ୍ କାଶ ହେଲା କ'ଣ ପାଇଁ ରେ ମା? ତୋ ମୁହଁଟା ବି ଶୁଖି ଯାଇଛି, ତୋ ଦେହ ଭଲ ନାହିଁ କି ରେ ମା?
ନାଇଁ ଜେଜେ, ସେମିତି କିଛି ବି ନାହିଁ। ମୁଁ ତ ପୁରାପୁରି ଠିକ୍ ଅଛି। ମୋର କ'ଣ ହବ କହିଲ?
ତୋତେ ଦେଖିଲେ ତ ଲାଗୁନି ରେ ମା। ତୋତେ ଯିଏ ବି ଦେଖିବ ସିଏ ଭାବିବ କି ତୋ ମନ ଭଲ ନାହିଁ, ନହେଲେ ତୋର ଦେହ ଭଲ ନାହିଁ। କ'ଣ ହେଇଛି ରେ ମା?
ନାଇଁ ଜେଜେ, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ତମେ କାହିଁକି ଅଯଥାରେ ଏତେ ଚିନ୍ତା କରୁଛ କହିଲ? ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ, ମୁଁ ପୁରାପୁରି ଠିକ୍ ଅଛି।
ହଉ ହଉ, ଠିକ୍ ଅଛି, ଆଜି ଏତିକି ଥାଉ, କାଲି ପୁଣି ପଢ଼ିବା ହେଲା। ତୁ ଗଲୁ ମା, ତୋ ରୁମକୁ ଯାଇକି ଆରାମ କର। କାଲି ସକାଳୁ ପୁଣି ତୋତେ କଲେଜ ଯିବାର ଅଛି ନା। ଯା ମା, ଯା।
ଲାଗୁଛି ମତେ ଆଜି ସମ୍ଭବଙ୍କ ସହିତ ଦେଖିବା ପରେ ଏ ବେହେନଜି ବଂଶୁ ମନରେ ବହୁତ ବଡ଼ ଆଘାତ ଲାଗିଛି, କାହିଁକି ନା ସିଏ ଏମିତି କିଛି ଦେଖିବ ବୋଲି ଆଶା କରିନଥିଲା। ଏଇ କଥାଟା କିନ୍ତୁ ସିଏ ନିଜେ ନିଜ ମୁହଁରେ କହିଲେ ବହୁତ ମଜା ଆସିବ।
ମ୍ୟାଡ଼ାମଙ୍କର ମୁଡ୍ଟା ଠିକ୍ ନାହିଁ କି?
ନାଇଁ, ମୋ ମୁଡ୍ କାହିଁକି ଖରାପ ହବ? ମୋ ମୁଡ୍ ତ ପୁରାପୁରି ଠିକ୍ ଅଛି।
ତୁ ମିଛ କହୁଛୁ, କାହିଁକି ନା ତୁ ବୋଧେ ଜାଣିନୁ ତୁ କେବେ ବି ମିଛ କହିପାରୁନା। ସେଇଥିପାଇଁ ଯେତେବେଳେ ତୁ ମିଛ କହିବା ପାଇଁ ଚେଷ୍ଟା କରୁ, ଧରା ପଡ଼ିଯାଉ। ତୋ ମୁହଁକୁ ଦେଖିଲେ ଜଣା ପଡୁଛି ତୁ ଗୋଟେ କିଛି କଥାକୁ ନେଇକି ଅପସେଟ୍ ଅଛୁ।
ଅଂଶୁ, ତୁ ସେସବୁ କଥା ଏବେ ଛାଡ଼ ନା। ମୋତେ ଆଗେ କହିଲୁ, ତୁ ରାତି ମେଡ଼ିସିନ ଖାଇସାରିଛୁ ତ? ମୁଁ ଜାଣିଛି ପରା, ମୁଁ ତୋତେ ମେଡ଼ିସିନ ଦେଇନି ମାନେ ତୁ ମେଡ଼ିସିନ ଜମା ବି ଖାଇନଥିବୁ। ତୁ ଗୋଟେ କାମ କର, ତୋ ରୁମ୍କୁ ଯା, ମୁଁ ତୋ ପାଇଁ କ୍ଷୀର ଗରମ କରିକି ଆଉ ମେଡ଼ିସିନଟା ଆଣିକି ତୋ ରୁମ୍ରେ ଯାଇକି ଦେଇଦେଉଛି।
ଏଇ, ଠିଆ ହ। ମୋ କଥା ଏ ଯାଏଁ ସରିନି। ମୁଁ ଭଲ ଭାବରେ ଜାଣିଛି, ମୁଁ ସମ୍ଭବ ସାର୍ଙ୍କ ସାଙ୍ଗରେ ଲିଫ୍ଟ ମାଗିକି ଆସିବା ପରଠୁ ତୋ ମୁଡ୍ ଠିକ୍ ନାହିଁ।
ଅଂଶୁ, ତୁ ଇଏ କ'ଣ କହୁଛୁ? ତୁ ସମ୍ଭବ ସାର୍ଙ୍କ ସହିତ ଆସିଲୁ, ଏସବୁଥିରେ ମୋର ପ୍ରୋବ୍ଲେମ୍ କ'ଣ?
କାହିଁକି ନା ମୁଁ ଯାହା କରେ ତୋ ତ ସବୁଥିରେ ପ୍ରୋବ୍ଲେମ୍ ନା। ମୁଁ ଯୋଉ ଯୋଉ ଲୋକମାନଙ୍କ ସହିତ ମିଶେ, ଯାହା ସାଙ୍ଗରେ ଅତି କ୍ଲୋଜ୍ ହେଇଯାଏ, ତୋର ତ ସେଇମାନଙ୍କୁ ନେଇକି ପ୍ରୋବ୍ଲେମ୍ ଆରମ୍ଭ ହେଇଯାଏ ନା। କିଛି ତ କରିପାରିବୁନି, ଖାଲି ମନ ଭିତରେ ଜେଲସି ଫିଲ୍ କରିବୁ।
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ? ମୁଁ ବୁଝିପାରୁନି ତୋର ମତେ ନେଇ ଏମିତି ଚିନ୍ତାଧାରା କ'ଣ ପାଇଁ। ଆରେ, ମୁଁ ତ ସବୁବେଳେ ଚାହିଁଛି ତୁ ସବୁବେଳେ ଭଲରେ ଆଉ ଖୁସିରେ ରହ। ତୋ ମନରେ ଦୁଃଖ ଆସିଲା ଭଳି, କଷ୍ଟ ହେଲା ଭଳି କେବେ କିଛି ବି ନ ରହୁ। ଆଉ ସବୁବେଳେ ମୁଁ ଏଥିପାଇଁ ବି ପ୍ରସ୍ତୁତ ରହିଛି ଯେ ଯଦି କିଛି ତୋ ଉପରକୁ ଅସୁବିଧା ଆସିବାକୁ ଯାଉଛି, ସେସବୁ ଅସୁବିଧା ମୋ ଉପରକୁ ଆସିଯାଉ, ଠିକ୍ ତୋର ଢାଲ ଭଳି। କିନ୍ତୁ ଅଂଶୁ, ତାପରେ ବି ତୁ ମତେ ନେଇ ଏମିତି କଥା କାହିଁକି ଭାବୁଛୁ? ମୁଁ ନିଜେ ବି ବୁଝିପାରୁନି।
ଏ ବେହେନଜି, ମୋ ପାଇଁ ତୋର ଏ ତ୍ୟାଗ ବଳିଦାନର କାହାଣୀ ମତେ ଶୁଣାନା। ମୁଁ ତୋତେ ସାମାନ୍ୟ ଗୋଟେ କଥା ପଚାରିଲି, ମୁଁ ସମ୍ଭବ ସାର୍ଙ୍କ ସାଙ୍ଗରେ ଆସିଲି, ତୋତେ ଖରାପ ଲାଗିଲା କି ବୋଲି।
ଅଂଶୁ, ମତେ ସେଇଟା କ'ଣ ପାଇଁ ଖରାପ ଲାଗିବ? ତୁ ଯଦି ତାଙ୍କ ସହିତ ଲିଫ୍ଟ ମାଗିକି ଚାଲି ଆସିଲୁ, ସେଇଟା ତ ଭଲ କଥା ନା? ସେଥିରେ ମୋର ଅସୁବିଧା କ'ଣ ଅଛି? ମତେ ଓଲଟା ଭଲ ଲାଗିଲା।
ହେ, ପାଟି ଚୁପ୍ କର। ମୁଁ ଜାଣିଛି ତୋତେ କେତେ ଭଲ ଲାଗିଲା। ଆଜିଠୁ ଗୋଟେ କଥା ମନେ ରଖ, ମୁଁ ଯୋଉମାନଙ୍କ ସାଙ୍ଗରେ କ୍ଲୋଜ୍ ହଉଛି, ବିଶେଷ କରି ସମ୍ଭବ ସାର୍, ତାଙ୍କ ପାଖରୁ ତୁ ଦୂରେଇ ରହିବୁ। ଆଉ ଯଦି ମୁଁ ଦେଖିବି ତୁ ଆଉ ଥରେ ତାଙ୍କ ସହିତ ମିଳାମିଶା କରୁଛୁ, ତାହେଲେ ତୁ ମତେ ଚିହ୍ନିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।